ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା କୁମ୍ଭରାଶି ନଭେମ୍ବର 19 ତାରିଖ ଅର୍ଥାତ୍ ଶନିବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। କୁମ୍ଭରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ପ୍ଲାନିଂ କରିବେ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟ ଶିକ୍ଷା କିପରି ରହିବ, ସେସବୁ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ନଭେମ୍ବର 19 ତାରିଖ ଶନିବାର, 2022 ମସିହା, ମାର୍ଗଶିର ମାସ କୃଷ୍ଣପକ୍ଷ ଦଶମୀ ତିଥି। ଆଜି ବିଛା 4 ଦିନ। ଆସନ୍ତୁ ଜାଣିବା ଏ ତିଥି ନକ୍ଷତ୍ର ଆଧାରରେ ଆଜିର ଦିନଟି କୁମ୍ଭରାଶି ବ୍ୟକ୍ତିବିଶେଷଙ୍କର କିପରି କଟିବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ, ଆଜିର ଦିନକୁ ଆହୁରି ଅଧିକ ଭଲ ମଙ୍ଗଳ କିପରି ବନେଇବେ ସେ ବିଷୟରେ ଜାଣିବା। କିନ୍ତୁ ଭିଡ଼ିଓ ସମ୍ପୂର୍ଣ୍ଣ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଏହିପରି ଭିଡ଼ିଓ ଯେବେ ଆମେ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଆସନ୍ତୁ ଜାଣିବା କିପରି ରହିବ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆଜି ଆପଣ ନିଜର ସବୁ କାର୍ଯ୍ୟକୁ ବହୁତ ହି ଭଲ ରୂପରେ ପୂର୍ଣ୍ଣ କରିବେ, ଯେଉଁ କାରଣ ପାଇଁ ଆପଣଙ୍କର ଲୁଚିଥିବା ଯୋଗ୍ୟତା ସମସ୍ତଙ୍କ ସାମ୍ନାକୁ ଆସିଯିବେ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ। ଘରର ସୁଖ ସୁବିଧା ସମ୍ବନ୍ଧିତ ବସ୍ତୁର କିଣା କିଣି ପାଇଁ ମଧ୍ୟ ଆପଣ ଆପଣଙ୍କର ସମୟକୁ ବ୍ୟତୀତ କରିବେ। ଆପଣଙ୍କର ବିଶ୍ୱାସ ଓ କାର୍ଯ୍ୟକ୍ଷମତା ଦ୍ୱାରା ସ୍ଥିତିକୁ ଆପଣ ଆହୁରି ଅଧିକ ଭଲ କରିବା ପାଇଁ ପ୍ରୟାସ କରିବେ ଆଉ ସଫଳତା ମଧ୍ୟ ହାସଲ କରିବେ। ପୈତୃକ ପ୍ରପର୍ଟି ସମ୍ବନ୍ଧିତ ଯଦି କୌଣସି ମାମଲା ରହିଥିଲା ତ ତା ଉପରେ ଆପଣ ଧ୍ୟାନ ମଧ୍ୟ କେନ୍ଦ୍ରିତ କରିବେ, ସଫଳତାର ଯୋଗ ମଧ୍ୟ ବନୁଛି। ଧାର୍ମିକ ସଂସ୍ଥା ପ୍ରତି ଚିନ୍ତାପୂର୍ଣ୍ଣ ଭାବରେ ସହଯୋଗ ଦେବା ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବ। ତା ସହିତ ସମାଜରେ ମାନ ଏବଂ ସମ୍ମାନରେ ବୃଦ୍ଧି ହେବ। ପ୍ରପର୍ଟି କିଣା କିଣି ପାଇଁ ପ୍ରୟାସ ରଖୁଥିଲେ ତ ଦିନ ଆପଣଙ୍କ ପାଇଁ ବହୁତ ହି ଶୁଭ ଓ ମଙ୍ଗଳଦାୟକ ଭରା ସାବ୍ୟସ୍ତ ହେବ। ତା ଉପରେ ଆପଣ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରିବେ। ସମାଜସେବୀ ସଂସ୍ଥା ଉପରେ ଆପଣଙ୍କର ସାହାଯ୍ୟରେ ବ୍ୟତୀତ ହେବ ତଥା ଧର୍ମକର୍ମ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କର ଖାସ୍ ଅଧିକ ରୁଚି ରହିବ। ଯୁବାବର୍ଗ ନିଜର ପରିଶ୍ରମ ଅନୁସାରେ ଶୁଭ ପରିଣାମ ମିଳିବା କାରଣରୁ ଚିନ୍ତାମୁକ୍ତ ମଧ୍ୟ ନଜର ଆସିବେ। ନିଜର ପୂର୍ବ ଭୁଲକୁ ଶିକ୍ଷା କରି ଆପଣ ଆପଣଙ୍କର କାର୍ଯ୍ୟ ସମ୍ବନ୍ଧିତ ଯୋଜନାରେ ପରିବର୍ତ୍ତନ ମଧ୍ୟ ନେଇ ଆସିବେ, ଯାହା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଖାସ୍ କରି ଭାଇ ଭଉଣୀଙ୍କ ସହ ଚାଲୁଥିବା କୌଣସି ବାଦ ବିବାଦ ଆପୋଷିକ ସମ୍ବନ୍ଧର ସୁଧାରି ମଧ୍ୟ ଯିବ। ଆଜି ଅଧିକତର କାର୍ଯ୍ୟ ମନ ମୁତାବକ ରୂପରେ ଯଦି ଆମେ କହିବା ଆପଣ ସମ୍ପନ୍ନ ମଧ୍ୟ କରିବେ ଓ ଆପଣ ଖୁସି ଅନୁଭବ ମଧ୍ୟ କରିବେ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ଖୁସି ରହିବ। କୌଣସି ପ୍ରିୟ ବ୍ୟକ୍ତିଙ୍କ ସହ ସାକ୍ଷାତ ଆପଣଙ୍କୁ ଖୁସି ପ୍ରଦାନ କରିବ ଆଉ ଆପଣ ଆପଣଙ୍କ କାର୍ଯ୍ୟ ଉପରେ ଆହୁରି ଅଧିକ ଏକାଗ୍ରତାର ସହ ଧ୍ୟାନ କେନ୍ଦ୍ରିତ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ସିଦ୍ଧ ହେବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଫ୍ରେଣ୍ଡସ୍, ଆଜି ବ୍ୟବସାୟିକ ଗତିବିଧି ପୂର୍ବବର୍ତ୍ତୀ ହୋଇ ରହିବ। ମେଣ୍ଟେନାନ୍ସ ସମ୍ବନ୍ଧିତ କାର୍ଯ୍ୟ ଉପରେ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ, ସେଥିପାଇଁ ନିଜ ବଜେଟର ଧ୍ୟାନ ଅବଶ୍ୟ ରଖନ୍ତୁ। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ଲାଭ ସମ୍ବନ୍ଧିତ ଯୋଗ ମଧ୍ୟ ଆଜି ବନୁଅଛି, ଯେଉଁ କାରଣ ପାଇଁ ଆପଣଙ୍କର ମନ ବହୁତ ହିଁ ପ୍ରସନ୍ନ ରହିବ। କିନ୍ତୁ ଆପଣ ଆପଣଙ୍କର କ୍ରୋଧ ଓ ତରତର ସ୍ୱଭାବ ଠାରୁ ନିୟନ୍ତ୍ରଣ ରଖନ୍ତୁ, ଆପଣ କୌଣସି ବଡ଼ ଅସୁବିଧାରେ ପଡ଼ିପାରନ୍ତି। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ଲଢ଼େଇ ଝଗଡ଼ା ହେବାର ଆଶଙ୍କା ରହିଛି, ଯେଉଁ କାରଣ ପାଇଁ ସମ୍ପର୍କରେ ଚିଡ଼ଚିଡ଼ାପଣ ମଧ୍ୟ ଆସିଯିବ। ଦେଖା ଦେଖି କାରଣରୁ ବ୍ୟର୍ଥ ଅଯଥା ଖର୍ଚ୍ଚ ମଧ୍ୟ ଆପଣଙ୍କର ହୋଇପାରେ, ତେଣୁ ଆପଣ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଲାପରବାହୀ କରନ୍ତୁ ନାହିଁ। କୌଣସି ସମ୍ପର୍କୀୟଙ୍କ ସହ ମନ ମୋଟାବ ଭଳି ସ୍ଥିତି ଆପଣଙ୍କର ଆସିପାରେ। ଟିକେ ସାବଧାନ୍ୟତା ସମ୍ପର୍କକୁ ବିଗିଡ଼େଇବାରେ ବଞ୍ଚେଇ ମଧ୍ୟ ପାରେ। ତରତର ହୋଇ କୌଣସି ନିର୍ଣ୍ଣୟ ଆପଣ ନିଅନ୍ତୁ ନାହିଁ। କୌଣସି ପ୍ରକାରର ଛୋଟ ଆରୋପ ପ୍ରତ୍ୟାରୋପ ଆପଣଙ୍କ ଉପରେ ଲାଗିପାରେ। କୌଣସି ବାହାର ବ୍ୟକ୍ତିଙ୍କ କଥାରେ ଧ୍ୟାନ ନ ଦେଇ ନିଜେ ଦିଆଯାଇଥିବା ନୀତିକୁ ନେଇ କାର୍ଯ୍ୟ କରନ୍ତୁ। କିଛି କାର୍ଯ୍ୟ ସମୟର ସହ ପୂର୍ଣ୍ଣ ନ ହେବା କାରଣରୁ ଆପଣଙ୍କର ଚିନ୍ତା ମଧ୍ୟ ରହିପାରେ, ସେଥିପାଇଁ ଆପଣ ଆପଣଙ୍କ ଉପରେ କାମର ଅଧିକ ବୋଝ ନିଅନ୍ତୁ ନାହିଁ।
ଭଲ ଏହା ହେବ କି ସବୁଠାରୁ ପ୍ରଥମେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ନିଭାନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଫ୍ରେଣ୍ଡସ୍, ପାରିବାରିକ ବାତାବରଣ ଆଜି ଖୁସି ଭରା ରହିବ। ତା ସହିତ ବଡ଼ ଲୋକଙ୍କର ଆଶୀର୍ବାଦରେ ଆପଣ ଆପଣଙ୍କର ପରିବାର ଉପରେ ବନିକି ରଖିବେ। ପତି ପତ୍ନୀଙ୍କ ଭିତରେ କୌଣସି ପାରିବାରିକ କଥାକୁ ନେଇ ମନାନ୍ତର ମତାନ୍ତର ହୋଇପାରେ, କିନ୍ତୁ ଟିକେ ସମଝଦାରୀର ସହ କାର୍ଯ୍ୟ କରିବା ଦ୍ୱାରା ବାତାବରଣ ଆପଣଙ୍କର ବଦଳିଯିବ। ଘର ପରିବାର ତଥା ବ୍ୟାପାର ସମ୍ବନ୍ଧିତ କାର୍ଯ୍ୟରେ ଜୀବନସାଥୀଙ୍କର ଭରପୁର ସହଯୋଗ ରହିବ ଆଉ ଭାବନାତ୍ମକ ସମ୍ବନ୍ଧ ମଧ୍ୟ ଆପଣଙ୍କର ମଜବୁତ ହେବ। ପରିବାର ସହିତ ମନୋରଞ୍ଜନ କିମ୍ବା ଡିନର ସହିତ ଯିବା ଆପଣଙ୍କ ପାଇଁ ଗୋଟେ ବିନ୍ଦାସ ସମୟ ବନିଯିବ। ପତି ପତ୍ନୀଙ୍କ ସମ୍ପର୍କରେ ଘନିଷ୍ଠତା ଆସିବ। କୌଣସି ପ୍ରିୟ ମିତ୍ରଙ୍କ ସହ ମୁଲାକାତ ପୁରୁଣା ଇଚ୍ଛାକୁ ତାଜା କରିଦେବ। ଆପଣଙ୍କ ପ୍ରେମ ଜୀବନ ପାଇଁ ଆଜିର ଦିନ ବହୁତ ହି ଭଲ ଦିନ ରହିବା ପାଇଁ ଯାଉଛି। ଏ ଦିନରେ ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ରହିଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ବ୍ୟବସାୟିକ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ନବୀନ କାର୍ଯ୍ୟ ସମ୍ବନ୍ଧିତ ଆପଣ ଯାହା ବି ଯୋଜନା ବନେଇଥିଲେ ସେସବୁ ଉପରେ ଏକାଗ୍ରଚିତ ହୋଇ ଆପଣ କାର୍ଯ୍ୟ କରିବେ। ଆମଦାନୀରେ ଆପଣଙ୍କର ବୃଦ୍ଧି ହେବ ତଥା ଆୟର ନୂଆ ସ୍ରୋତ ମଧ୍ୟ ବନିବ। ଚାକିରି ପେସା ବ୍ୟକ୍ତିବିଶେଷଙ୍କ ପାଇଁ ପରିସ୍ଥିତି ଆଜି କାଫି ଅନୁକୂଳ ଭରା ରହିବ। ବ୍ୟବସାୟିକ ଗତିବିଧି ପୂର୍ବବର୍ତ୍ତୀ ଆପଣଙ୍କର ହୋଇ ରହିବ। ମେଣ୍ଟେନାନ୍ସ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, ସେଥିପାଇଁ ନିଜ ବଜେଟର ଆପଣ ଧ୍ୟାନ ଅବଶ୍ୟ ରଖନ୍ତୁ। ଚାକିରି ପେସା ବ୍ୟକ୍ତିଙ୍କ ପାଇଁ ଲାଭ ସମ୍ବନ୍ଧିତ ଯୋଗ ମଧ୍ୟ ବନୁଅଛି। ନୂଆ ପ୍ରଭାବଶାଳୀ ସମ୍ପର୍କ ଆପଣଙ୍କର ବନିବ। ବ୍ୟାପାର ସମ୍ବନ୍ଧିତ ଅଧିକରୁ ଅଧିକ ପ୍ରଚାର କରନ୍ତୁ। ବର୍ତ୍ତମାନ ପରିସ୍ଥିତି ଆଜି ଆପଣଙ୍କ ପକ୍ଷରେ ଯିବ। ଆପଣଙ୍କର ସବୁ କାର୍ଯ୍ୟ ଆଜି ସଫଳତାପୂର୍ବକ ପୂର୍ଣ୍ଣ ସମ୍ପନ୍ନ ହେବ। ମାର୍କେଟିଂ ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଅଧିକ ସମୟ ବ୍ୟତୀତ କରିବେ ତଥା ନିଜର ସମ୍ପର୍କ ସୂତ୍ରକୁ ମଜବୁତ କରିବେ, ଯେଉଁ କାରଣ ପାଇଁ ଆପଣଙ୍କୁ ଅବଶ୍ୟ ହିଁ ଲାଭ ପ୍ରାପ୍ତି ହେବ। ସରକାରୀ ସେବାରେ କାର୍ଯ୍ୟରତ ବ୍ୟକ୍ତିଙ୍କୁ ନିଜର ଭଲ ପରିଣାମ ପ୍ରାପ୍ତ ହେବା କାରଣରୁ ଉପଲବ୍ଧି ମଧ୍ୟ ପ୍ରାପ୍ତ ହେବ। ନିଜର କାର୍ଯ୍ୟ କ୍ଷମତା ଆଉ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। କାହାରି ହସ୍ତକ୍ଷେପରୁ ଆପଣଙ୍କର ଯୋଜନାର କାର୍ଯ୍ୟ ବିଗିଡ଼ି ମଧ୍ୟ ଯାଇପାରେ। ଏମିତିରେ ତ ବ୍ୟବସାୟିକ ଗତିବିଧି ଆପଣଙ୍କର ସୁଚାରୁ ରୂପେ ଚାଲିବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସବୁ ଗତିବିଧି ଉପରେ ଆପଣ ନଜର ରଖନ୍ତୁ। ଆପଣଙ୍କର କୌଣସି ମହତ୍ତ୍ୱପୂର୍ଣ୍ଣ କଥା ଆଜି ଲିକ୍ ହୋଇପାରେ, ସେଥିପାଇଁ ନିଜର କାର୍ଯ୍ୟ ପ୍ରଣାଳୀକୁ ଗୁପ୍ତ ରୂପରେ ରଖନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଫ୍ରେଣ୍ଡସ୍, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଦ୍ୱାରା ଆପଣଙ୍କୁ ବହୁତ ଭରପୁର ସାଥ ମିଳିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଯେହେତୁ ଠିକ୍ ରହିବ, ତ କୌଣସି ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ଅସୁବିଧା ଦେବ ନାହିଁ। ତା ସହିତ ନିଜର ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆମେ ଆପଣମାନଙ୍କୁ ଯେଉଁ ବି ଉପାୟ ବିଷୟରେ କହିବାକୁ ଯାଉଛୁ, ଏ ଉପାୟକୁ ଆପଣ ସନ୍ଧ୍ୟା ସମୟରେ ଅର୍ଥାତ୍ ସନ୍ଧ୍ୟା ହେବା ସଙ୍ଗେ ସଙ୍ଗେ ଉପାୟଟି କରିନେବେ। ଉପାୟ ସ୍ୱରୂପ ଆଜି ଆପଣ ସନ୍ଧ୍ୟା ସମୟରେ ଯଦି କହିବା ଘରର ଈଶାନ କୋଣ ଅର୍ଥାତ୍ ଘରର ଉତ୍ତର ପୂର୍ବ କୋଣ କିମ୍ବା ଘରର ପୂଜା ସ୍ଥାନରେ ଏ ଜାଗାରେ ଆପଣ ମନେ ରଖିବେ ଗୋଟେ ଘିଅର ଦୀପ ଜଳାନ୍ତୁ। ଏହା ଜଳାଇବା ଦ୍ୱାରା ଆପଣଙ୍କୁ ବିଶେଷ ରୂପରେ ଆଜି ସଫଳତା ପ୍ରାପ୍ତ ହେବ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଧନ୍ୟବାଦ।